ଖୋର୍ଦ୍ଧା ଜିଲ୍ଲା ବାଣପୁର ଶୁଭମଙ୍ଗଳ କଲ୍ୟାଣ ମଣ୍ଡପଠାରେ ଶୁଭମଙ୍ଗଳ ଗୀତ ସଙ୍ଗୀତ କେନ୍ଦ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ସଞ୍ଚାଳକ ଶ୍ରୀ ଗୋଲକ ବିହାରୀ ପରିଡ଼ାଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ମହାନ ନାଟକାର ଜିତେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଏବଂ ମା ଭଗବତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଦାନ କରିଥିଲେ ସମସ୍ତ ଅତିଥିବୃନ୍ଦ। ଶ୍ରୀ ଗୋଲକ ବିହାରୀ ପରିଡ଼ା ସଭା କାର୍ଯ୍ୟରେ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ନଳିନୀକାନ୍ତ ପଟ୍ଟନାୟକ ତାଙ୍କର ସାରଗର୍ଭକ ଭାଷଣରେ କହିଥିଲେ ଯେ ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଏକ ସାର୍ଥକ ସୃଷ୍ଟି। ଶ୍ରୀ ପରିଡ଼ାଙ୍କ ଉଦ୍ୟମ ଏବଂ ବାଣପୁର ମାଟିର ସୁଯୋଗ୍ୟ ସନ୍ତାନଙ୍କର ସ୍ମୃତି ରକ୍ଷା ତଥା କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା ଇତ୍ୟାଦି ପାଇଁ ଯାହା କରିଛନ୍ତି, ବାସ୍ତବରେ ବିରଳ ଆମ ଅଞ୍ଚଳ ପାଇଁ। ମୁଖ୍ୟବକ୍ତା ଲଳିତ ମୋହନ ପଟ୍ଟନାୟକ, ସମ୍ମାନିତ ଅତିଥି ରାଜକିଶୋର ସାହୁ, ଶିବାନୀ ରାଉତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ ମା ଭଗବତୀ କଳା ନିକେତନ ସମ୍ପାଦିକା ବିଷ୍ଣୁପ୍ରିୟା ବାରିକ ଏବଂ ଅନ୍ୟ କର୍ମକର୍ତ୍ତା। ବାଣପୁର ମାଟିର ଗର୍ବ ଏବଂ ଗୌରବ, ଏହି ବର୍ଷ ଓଏଏସ୍ ପାଇଥିବା ଶିବାନୀ ରାଉତଙ୍କୁ ବିଶେଷ ଭାବରେ ମଞ୍ଚରେ ସମ୍ବୋଧିତ କରାଯାଇଥିଲା। ଭିକାରୀଚରଣ ପ୍ରଧାନ, ରବୀନ୍ଦ୍ରନାଥ ମାନସିଂହ, ହିମାଳୟ ଶତପଥୀ, ଶରତ ପଟ୍ଟନାୟକ, ଦିଗମ୍ବର ବିଶ୍ୱାଳ, ଅଶୋକ କୁମାର ପାଇକରାୟ, ବ୍ରଜକିଶୋର ଜେନା, ଶ୍ରୀନିବାସ ଆଚାରୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ କଳା ପ୍ରେମୀ ଉପସ୍ଥିତ ଥିଲେ। ଶିଶୁ କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନୋରମ ହୋଇଥିଲା। ତବଲା ଗୁରୁ କିଶୋର ପ୍ରଧାନଙ୍କର ସଂଯୋଜନାରେ କୁନି କୁନି ତବଲା ବାଦକମାନଙ୍କର ପରିବେଷଣ ସମସ୍ତଙ୍କର ମନମୋହି ନେଇଥିଲା। ମା ଭଗବତୀ କଳା ନିକେତନର ତତ୍ତ୍ୱାବଧାରକ ତ୍ରିଲୋଚନ ବାରିକ ନିଜର ବକ୍ତବ୍ୟ ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ମୋତେ ଶୁଭମଙ୍ଗଳ ଗୀତ ସଙ୍ଗୀତ ମଞ୍ଚରୁ ସ୍ୱାଗତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାଣପୁର ପରି ସ୍ଥାନରେ ଯେଉଁ ଆମର ଇତିହାସ ରହିଛି ବାଣପୁରର, ସେଇ ଇତିହାସକୁ ବଜାୟ ରଖି ଏଇ ରଙ୍ଗମଞ୍ଚ ଆହୁରି ଆଗକୁ ଯାଉ ଆଉ ବାଣପୁରରୁ ସେଇ କୁନି ପ୍ରତିଭାମାନେ ବାହାରନ୍ତୁ ଏବଂ ଆମ ବାଣପୁରର ନାଁ ରଖନ୍ତୁ, ଏତିକି କହିବି।
ଶୁଣନ୍ତୁ, ଏଠି ତ ଗୋଟେ କଲ୍ୟାଣ ମଣ୍ଡପ ଚାଲିଛି। ସେଇ କଲ୍ୟାଣ ପରିସରରେ ଗୋଟେ ସାହିତ୍ୟ ସିନ୍ଦୁରା ସାହିତ୍ୟ ଅନୁଷ୍ଠାନ ଅଛି। ତାର ପ୍ରାୟୋଜିତ ଦୁଇଟି ସଂସ୍ଥା ଚାଲିଛି, ଗୋଟିଏ ପରିଡ଼ା ପାଠାଗାର ଏବଂ ଗୋଟିଏ ଶୁଭମଙ୍ଗଳ ଗୀତ ସଙ୍ଗୀତ ମଞ୍ଚ। ଆଜି ସେଇ ଶୁଭମଙ୍ଗଳ ଗୀତ ସଙ୍ଗୀତ ମଞ୍ଚର ଦ୍ୱିତୀୟ ବାର୍ଷିକୋତ୍ସବ। ଟିକେ ଟିକେ ପିଲାମାନଙ୍କୁ ଏଠି ହାରମୋନିୟମ, ତବଲା, ଗୀତ, ମ୍ୟୁଜିକ୍ ନିଃଶୁଳ୍କ ଶିକ୍ଷା ଦିଆଯାଉଛି ଏବଂ ସେମାନଙ୍କୁ ଏନକରେଜ୍ କରାହେଉଛି ଏବଂ ସେମାନେ ଭବିଷ୍ୟତରେ ଯଦି ନିଜର ପାରଦର୍ଶିତା ଦେଖାଇବେ, ତାହେଲେ ଜୀବିକା ନିର୍ବାହ କରିପାରିବେ। ଏହାଦ୍ୱାରା ମୋର ଲକ୍ଷ୍ୟ ସାଧନ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।